ଖର୍ଗେ ହେବେ ଇଣ୍ଡିଆ ମେଣ୍ଟର ସଂଯୋଜକ। ଖର୍ଗେଙ୍କ ନାଁରେ ଲାଗିଲା ମୋହର। ସଂଯୋଜକ ପଦକୁ ପ୍ରତ୍ୟାଖ୍ୟାନ କଲେ ନୀତିଶ। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳମାନେ ଇଣ୍ଡିଆ ମେଣ୍ଟର ସଭାପତି ପଦ ପାଇଁ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ଚୂଡ଼ାନ୍ତ କରିଛନ୍ତି। ସୂଚନା ଅନୁସାରେ, ଶନିବାର ଅନୁଷ୍ଠିତ ଇଣ୍ଡିଆ ମିଳିତ ମଞ୍ଚର ଭର୍ଚୁଆଲ ବୈଠକରେ କଂଗ୍ରେସ ନେତାଙ୍କୁ ସଂଯୋଜକ ପଦ ଦେବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଏହା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟର ସଂଯୋଜକ ହେବାକୁ ମନା କରିଦେଇଥିଲେ। ଲୋକସଭାରେ ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଣ୍ଡିଆ ମିଳିତ ମଞ୍ଚର ଭର୍ଚୁଆଲ ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର CM Nitish Kumar, Communist Party of India ନେତା ସୀତାରାମ ୟେଚୁରୀ ଉପସ୍ଥିତ ଥିଲେ। ତାମିଲନାଡୁ ସିଏମ୍ ଏବଂ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ସମେତ 14ଟି ଦଳର ନେତା ଅଂଶଗ୍ରହଣ କରିଥିଲେ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ସିଏମ୍ ମମତା ବାନାର୍ଜୀ, ଏସ୍ପି ନେତା ଅଖିଳେଶ ଯାଦବ ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏହି ସଭାରେ ଯୋଗ ଦେଇନାହାନ୍ତି। ଏହି ବୈଠକରେ ଯୋଗ ନ ଦେବା ନେଇ ମମତା ବାନାର୍ଜୀ କହିଛନ୍ତି ଯେ ବିଳମ୍ବରେ ଏହି ବୈଠକ ବିଷୟରେ ସୂଚନା ପାଇଲି, ତେଣୁ ସେ ଏଥିରେ ଭାଗ ନେଇପାରିନଥିଲେ। ଆସନ ବାଣ୍ଟିବା ଏବଂ ମିଳିତ ମଞ୍ଚର ସଂଯୋଜକ ବାଛିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଏହି ବୈଠକ ଡକାଯାଇଥିଲା। ଏହି ବୈଠକରେ ନୀତିଶ କୁମାରଙ୍କୁ ସଂଯୋଜକ ହେବାକୁ କୁହାଯାଇଥିଲା, କିନ୍ତୁ ନୀତିଶ କୁମାର ଏହାକୁ ମନା କରିଦେଇଥିଲେ। ସୂଚନାଯୋଗ୍ୟ ଯେ ଇଣ୍ଡିଆ ମିଳିତ ମଞ୍ଚର ଶେଷ ବୈଠକରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପଦ ପାଇଁ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ ମଧ୍ୟ ଏଥିରେ ସହମତ ହୋଇଥିଲେ। କିନ୍ତୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଖର୍ଗେ କହିଥିଲେ ଯେ ପ୍ରଥମେ ନିର୍ବାଚନରେ ଜିତନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସ୍ଥିର ହେବ। Bureau report, Rising Odisha.